ନମସ୍କାର, ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପ୍ରତି କ୍ଷେତ୍ରରେ ପୂର୍ଣ୍ଣତା ଆଣିବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ହିତାଧିକାରୀଙ୍କ ସହ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମତ ବିନିମୟ କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗରିବ ଓ ବଞ୍ଚିତ ବର୍ଗଙ୍କ ଦ୍ୱାର ମୁହଁରେ ସବୁ ସହାୟତା ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସରକାରୀ ଯୋଜନା ଓ ସହାୟତା 100% ଲୋକଙ୍କ ନିକଟରେ ନ ପହଞ୍ଚିବା ପର୍ଯ୍ୟନ୍ତ ସରକାର ଶାନ୍ତିରେ ନିଶ୍ୱାସ ନେବେ ନାହିଁ। ଗତ ନଭେମ୍ବର 15ରୁ ଆରମ୍ଭ ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା 2 ମାସ ପୂର୍ଣ୍ଣ କରିଛି। ଏଥିରେ ପ୍ରାୟ 15 କୋଟିରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ସଂକଳ୍ପ ଯାତ୍ରା ପ୍ରତି ସବୁ ଅଞ୍ଚଳରେ ଏତେ ସମର୍ଥନ ମିଳୁଛି ଯେ ଏବେ ସରକାର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଏହି ଯାତ୍ରା ଜାନୁଆରୀ 24 ତାରିଖରେ ଶେଷ ନ କରି ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଫେବୃଆରୀ ମାସରେ ମଧ୍ୟ ଚାଲୁ ରହିବ ବୋଲି ଶ୍ରୀ ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ଲୋକପ୍ରତିନିଧି ଓ ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି।
अब इसका बेसब्री से इंतजार हो रहा है और इसलिए पहले ये यात्रा 26 जनवरी तक हमने भी सोचा था, लेकिन इतना समर्थन मिला है, इतनी मांग बढ़ी है, गांव-गांव से लोग कह रहे हैं कि मोदी की गारंटी वाली गाड़ी हमारे यहां आनी चाहिए। तो
ଷୋଡ଼ଶ ଅର୍ଥ ଆୟୋଗର ତିନୋଟି ଯୁଗ୍ମ ସଚିବ ପଦବୀକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ତିନୋଟି ମଧ୍ୟରୁ ଗୋଟିଏ ପଦବୀ ହେଉଛି ଅର୍ଥ ଆୟୋଗର ଅର୍ଥନୈତିକ ପରାମର୍ଶଦାତା। 2023 ଡିସେମ୍ବର 31 ତାରିଖରେ ଷୋଡ଼ଶ ଅର୍ଥ ଆୟୋଗ ଗଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପଦବୀଗୁଡ଼ିକୁ ମଞ୍ଜୁରୀ ମିଳିଛି। ଦକ୍ଷିଣ ପୂର୍ବ କୋଇଲା କ୍ଷେତ୍ର କମ୍ପାନୀ ଏସ୍ଇସିଏଲ୍ର ତାପଜ ବିଦ୍ୟୁତ୍ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅଂଶଧନ ନିବେଶ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏମ୍ପିପିଜିସିଏଲ୍ ସହାୟତାରେ ଏସ୍ଇସିଏଲ୍ 600 ମେଗାୱାଟ୍ ଶକ୍ତି ସମ୍ପନ୍ନ ଏହି ତାପଜ ବିଦ୍ୟୁତ୍ କେନ୍ଦ୍ର ପ୍ରତିଷ୍ଠା କରିବ। ଏହାଛଡ଼ା ମହାନଦୀ କୋଇଲା କ୍ଷେତ୍ର କମ୍ପାନୀ ଏମ୍ସିଏଲ୍ ସହାୟତାରେ ଏସ୍ଇସିଏଲ୍ ପକ୍ଷରୁ ସ୍ଥାପିତ ହେବାକୁ ଯାଉଥିବା 800 ମେଗାୱାଟ୍ ଶକ୍ତି ସମ୍ପନ୍ନ ତାପଜ ବିଦ୍ୟୁତ୍ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅଂଶଧନ ନିବେଶ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ବିଭିନ୍ନ କ୍ଷେତ୍ରରେ ଭାରତର ଅଭୂତପୂର୍ବ ସଫଳତାର ଆମେରିକା ଉଚ୍ଚ ପ୍ରଶଂସା କରିଛି। ଡାଭୋସଠାରେ ଅନୁଷ୍ଠିତ ବିଶ୍ୱ ଅର୍ଥନୈତିକ ମଞ୍ଚର ବାର୍ଷିକ ବୈଠକରେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଭାରତର ପ୍ରଶଂସା କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ ବିଭିନ୍ନ ନୀତି କାର୍ଯ୍ୟକ୍ରମ ସଫଳ ହେବାରେ ଲାଗିଛି। ଦେଶବାସୀଙ୍କ ଉପରେ ଏହାର ଅନୁକୂଳ ପ୍ରଭାବ ପରିଲକ୍ଷିତ ହୋଇଛି। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଶ୍ରୀ ମୋଦିଙ୍କ ସମ୍ପର୍କ ଯଥେଷ୍ଟ ଅନ୍ତରଙ୍ଗ ଓ ଦୃଢ଼ ହୋଇଛି। ଏଥିଯୋଗୁଁ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶର ସହଯୋଗ ବୃଦ୍ଧି ପାଇଛି। ଦୁଇ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ନିବିଡ଼ ଓ ସକ୍ରିୟ ହୋଇପାରିଛି ବୋଲି ଶ୍ରୀ ବ୍ଲିଙ୍କେନ୍ କହିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଅବ୍ୟବହିତ ପୂର୍ବରୁ ସମଗ୍ର ଅଯୋଧ୍ୟା ରାମମୟ ହୋଇଉଠିଛି। ଆଜି ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ କରାଯିବ। ଏହି ମୂର୍ତ୍ତିର ଓଜନ 150ରୁ 200 କିଲୋ ମଧ୍ୟରେ ବୋଲି କୁହାଯାଉଛି। ମୂର୍ତ୍ତି ସ୍ଥାପନ ପାଇଁ ବିଭିନ୍ନ ପାରମ୍ପରିକ ଉତ୍ସବ ଅନୁଷ୍ଠାନ ଚାଲିଛି। ଆଜି ଆସ୍ଥାନ ଶୁଦ୍ଧିକରଣ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଉଛି। ଗତ 16 ତାରିଖରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରାଥମିକ ପୂଜାବିଧି ଆରମ୍ଭ ହୋଇଛି। ଆଜି ତୃତୀୟ ଦିନରେ ଗଣେଶ ଅମ୍ବିକା ପୂଜନ, ବରୁଣ ପୂଜନ, ଚତୁର୍ବେଦୋକ୍ତା, ସପ୍ତଘୃତ ମାତୃକା ପୂଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାମ ମନ୍ଦିର ସମ୍ବନ୍ଧୀୟ ଡାକ ଟିକେଟ୍ ଉନ୍ମୋଚନ କରିଛନ୍ତି। ସେ ମୋଟ 6ଟି ଡାକ ଟିକେଟ୍ର ଲୋକାର୍ପଣ କରିଛନ୍ତି। ଗୋଟିଏ ଟିକେଟ୍ରେ ରାମ ମନ୍ଦିରର ଫଟୋଚିତ୍ର ରହିଥିବା ବେଳେ ଅନ୍ୟ 5ଟି ଟିକେଟ୍ରେ ରାମ ମନ୍ଦିର ପରିସରର ବିଭିନ୍ନ ଦୃଶ୍ୟ ସ୍ଥାନ ପାଇଛି। ଡାକ ଟିକେଟ୍ ସହ ଶ୍ରୀ ମୋଦି ରାମ ମନ୍ଦିର ପ୍ରତିଷ୍ଠା ସମ୍ପର୍କୀୟ ଏକ ପୁସ୍ତିକାର ମଧ୍ୟ ଲୋକାର୍ପଣ କରିଛନ୍ତି। ସେଥିରେ ରାମ ମନ୍ଦିର ସମ୍ପର୍କରେ ବିଶେଷ ତଥ୍ୟ ରହିଛି। ଏହାକୁ ଉନ୍ମୋଚନ କରି ଶ୍ରୀ ମୋଦି କହିଛନ୍ତି, ଏହା ବିଶ୍ୱବ୍ୟାପୀ ପ୍ରଭୁ ଶ୍ରୀରାମ ଓ ମାତା ଜାନକୀଙ୍କ ଲୀଳା ଗାଥା ଓ ଶ୍ରୀରାମଙ୍କ ଆଦର୍ଶର ପରିପ୍ରକାଶ କରିବ।
जुड़े एक और अद्भुत कार्यक्रम से जुड़ने का मुझे सौभाग्य मिला है। आज श्री राम जन्मभूमि मंदिर को समर्पित 6
ରାଜ୍ୟ ବିଜେପିର ବିଭିନ୍ନ ମୋର୍ଚ୍ଚା ପ୍ରଭାରୀ ନାମ ତାଲିକା ଆଜି ଘୋଷଣା କରାଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଏହି ତାଲିକା ଚୂଡ଼ାନ୍ତ ହୋଇଛି। ଯୁବ ମୋର୍ଚ୍ଚା ପ୍ରଭାରୀ ଭାବେ ବିରଞ୍ଚି ନାରାୟଣ ତ୍ରିପାଠୀ, ମହିଳା ମୋର୍ଚ୍ଚା ପ୍ରଭାରୀ ଭାବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓବିସି ମୋର୍ଚ୍ଚା ପ୍ରଭାରୀ ଭାବେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କୃଷକ ମୋର୍ଚ୍ଚା ପ୍ରଭାରୀ ଭାବେ ଗୋଲକ ପ୍ରସାଦ ମହାପାତ୍ର, ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରଭାରୀ ଭାବେ ରମେଶ ଚନ୍ଦ୍ର ସାହୁ ଓ ଅନୁସୂଚିତ ଜନଜାତି ମୋର୍ଚ୍ଚା ପ୍ରଭାରୀ ଭାବେ ସୁଶ୍ରୀ ସୁକେଶୀ ଓରାମଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ଚଞ୍ଚକତା କରି ଓଡ଼ିଶାର ତିନୋଟି ସରକାରୀ ବୈଷୟିକ ବିଦ୍ୟାଳୟର ଘରୋଇକରଣ କରିବାକୁ ଯାଉଛନ୍ତି ବୋଲି ବିଜେପି ସମାଲୋଚନା କରିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ସାମ୍ବାଦିକଙ୍କୁ ସୂଚନା ଦେଇ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ରାଜ୍ୟର ସ୍ୱାର୍ଥକୁ ବଳି ଦେଇ ବିଜେଡି ସରକାର ଏଭଳି ପଦକ୍ଷେପ ନେଉଛନ୍ତି।
5ଟି ଅଧୀନରେ ବିଭିନ୍ନ ଶିକ୍ଷାନୁଷ୍ଠାନର ରୂପାନ୍ତର ନାଁରେ ସରକାର ଯେଭଳି ଲୋକଙ୍କୁ ଠକି ଚାଲିଛନ୍ତି, ବୈଷୟିକ ବିଦ୍ୟାଳୟର ଘରୋଇକରଣ ସେଭଳି ଏକ ପ୍ରତାରଣା। ଏହାଦ୍ୱାରା ରାଜ୍ୟର କ୍ଷତି ଘଟିବ ବୋଲି ଶ୍ରୀ ମାଝୀ କହିଛନ୍ତି।
କିଭଳି ଭାବରେ ଏକ ବୈଷୟିକ ସରକାରୀ ବିଦ୍ୟାଳୟକୁ ଘରୋଇକରଣ କରିବା ପାଇଁ ଚକ୍ରାନ୍ତ କରାଯାଇଛି।
ଆସନ୍ତା 2 ଦିନ ଧରି ରାଜ୍ୟର ପାଗ ମୋଟାମୋଟି ଶୁଖିଲା ରହିଲେ ବି କେତେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଏହାର ରିପୋର୍ଟ ଅନୁଯାୟୀ ଆସନ୍ତାକାଲି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଖୋର୍ଦ୍ଧା, କଟକ, ନୟାଗଡ଼, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।